ଅନଲାଇନ୍ ଗାଡ଼ି ଚାଳକଙ୍କ ଧର୍ମଘଟ ହିଂସା ପ୍ରସଙ୍ଗରେ ପରିବହନ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ସେମାନେ ମୋ ସହ ଆଲୋଚନା କରିଥିଲେ ବୋଲି କହିଛନ୍ତି ମନ୍ତ୍ରୀ। ଭଡ଼ାରେ ଅସମାନତା ଦୂର କରିବାକୁ ଆଲୋଚନା ହୋଇଥିଲା। ରେଟ୍ ଚାର୍ଟ ପ୍ରସ୍ତୁତ ହେବ କୁହାଯାଇଥିଲା। ଏନେଇ ପ୍ରକ୍ରିୟା ମଧ୍ୟ ଚାଲିଥିଲା। କିନ୍ତୁ ସେମାନେ କାହା ପ୍ରରୋଚନାରେ ଆଜି ଏଭଳି ହିଂସାକାଣ୍ଡ କରିଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି। ଆଇନକୁ ହାତକୁ ନେବାକୁ କାହାର ଅଧିକାର ନାହିଁ। ହିଂସା ପ୍ରସଙ୍ଗରେ ପରିବହନ ମନ୍ତ୍ରୀଙ୍କର ପ୍ରତିକ୍ରିୟା ଯେ ଅନଲାଇନ୍ ଗାଡ଼ି ଚାଳକଙ୍କ ଧର୍ମଘଟ ହିଂସା ପ୍ରସଙ୍ଗରେ ପରିବହନ ମନ୍ତ୍ରୀଙ୍କର ପ୍ରତିକ୍ରିୟା କ'ଣ ରଖିଛନ୍ତି ପରିବହନ ମନ୍ତ୍ରୀ ନିଜର ପ୍ରତିକ୍ରିୟାରେ ନା ସେ କହିଛନ୍ତି, ସେମାନେ ମୋ ସହ ଆଲୋଚନା କରିଥିଲେ ବୋଲି କହିଛନ୍ତି ମନ୍ତ୍ରୀ। ଭଡ଼ାରେ ଅସମାନତା ଦୂର କରିବାକୁ ଆଲୋଚନା ହୋଇଥିଲା। ରେଟ୍ ଚାର୍ଟ ପ୍ରସ୍ତୁତ ହେବ କୁହାଯାଇଥିଲା। ଏନେଇ ପ୍ରକ୍ରିୟା ମଧ୍ୟ ଚାଲିଥିଲା। କିନ୍ତୁ ସେମାନେ କାହା ପ୍ରରୋଚନାରେ ଆଜି ଏଭଳି ହିଂସାକାଣ୍ଡ କରିଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି। ଆଇନକୁ ହାତକୁ ନେବାକୁ କାହାର ଅଧିକାର ନାହିଁ।
ଅଧିକା ପଇସା ନେବା ଠିକ୍ ହେବନି, ଭୁଲ ହେବ ଏବଂ ଗୋଟେ ରେଟ୍ ଚାର୍ଟଟି ଆମେ ପ୍ରସ୍ତୁତ କରିଦେବା, ଜଣାଇଦେବା, ଏଣିକି ଆଉ କିଏ ଅଧିକରୁ ଅଧିକ ପଇସା ନେବ ନାହିଁ, ପଇସାରେ ଅସମାନତାର ରହିବ ନାହିଁ। ଏଭଳିଆ ମୁଁ ନିର୍ଦ୍ଦେଶ ଦେଲି। ତା ଅନୁଯାୟୀ ମଧ୍ୟ କାର୍ଯ୍ୟାନ୍ୱୟନ ହେଉଥିଲା ବେଳେ ଆଜି କାହିଁକି କେଜାଣି କାହାର ପ୍ରରୋଚନାରେ ହଠାତ୍ ଆସିକିରି କିଛି ଭଙ୍ଗାରୁଜା ବି କରିଛନ୍ତି। ପୋଲିସ ବି କିଛି ଜଣଙ୍କୁ ଅଟକ ରଖିଛି। ସେ ଯାହା ଯିଏ ଯାହା ମାନେ ଆପଣ ଆଇନକୁ ହାତକୁ ନେବାର ଅଧିକାର କାହାର ନାହିଁ। ଆମେ ସବୁବେଳେ ପ୍ରସ୍ତୁତ ଅଛୁ, ସମାଧାନ କରିବାର ବାଟ ବାହାର କରିବା ଆମେ ସବୁବେଳେ ପ୍ରସ୍ତୁତ ଅଛୁ।
ଅନଲାଇନ୍ ଗାଡ଼ି ଚାଳକଙ୍କ ଧର୍ମଘଟ ହିଂସା ପ୍ରସଙ୍ଗରେ ପରିବହନ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ସେମାନେ ମୋ ସହ ଆଲୋଚନା କରିଥିଲେ ବୋଲି କହିଛନ୍ତି ମନ୍ତ୍ରୀ। ଭଡ଼ାରେ ଅସମାନତା ଦୂର କରିବାକୁ ଆଲୋଚନା ହୋଇଥିଲା। ରେଟ୍ ଚାର୍ଟ ପ୍ରସ୍ତୁତ ହେବ କୁହାଯାଇଥିଲା। ଏନେଇ ପ୍ରକ୍ରିୟା ମଧ୍ୟ ଚାଲିଥିଲା। କିନ୍ତୁ ସେମାନେ କାହା ପ୍ରରୋଚନାରେ ଆଜି ଏଭଳି ହିଂସାକାଣ୍ଡ କରିଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି। ଆଇନକୁ ହାତକୁ ନେବାକୁ କାହାର ଅଧିକାର ନାହିଁ। ହିଂସା ପ୍ରସଙ୍ଗରେ ପରିବହନ ମନ୍ତ୍ରୀଙ୍କର ପ୍ରତିକ୍ରିୟା ଯେ ଅନଲାଇନ୍ ଗାଡ଼ି ଚାଳକଙ୍କ ଧର୍ମଘଟ ହିଂସା ପ୍ରସଙ୍ଗରେ ପରିବହନ ମନ୍ତ୍ରୀଙ୍କର ପ୍ରତିକ୍ରିୟା କ'ଣ ରଖିଛନ୍ତି ପରିବହନ ମନ୍ତ୍ରୀ ନିଜର ପ୍ରତିକ୍ରିୟାରେ ନା ସେ କହିଛନ୍ତି, ସେମାନେ ମୋ ସହ ଆଲୋଚନା କରିଥିଲେ ବୋଲି କହିଛନ୍ତି ମନ୍ତ୍ରୀ। ଭଡ଼ାରେ ଅସମାନତା ଦୂର କରିବାକୁ ଆଲୋଚନା ହୋଇଥିଲା। ରେଟ୍ ଚାର୍ଟ ପ୍ରସ୍ତୁତ ହେବ କୁହାଯାଇଥିଲା। ଏନେଇ ପ୍ରକ୍ରିୟା ମଧ୍ୟ ଚାଲିଥିଲା। କିନ୍ତୁ ସେମାନେ କାହା ପ୍ରରୋଚନାରେ ଆଜି ଏଭଳି ହିଂସାକାଣ୍ଡ କରିଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି। ଆଇନକୁ ହାତକୁ ନେବାକୁ କାହାର ଅଧିକାର ନାହିଁ।
ଅଧିକା ପଇସା ନେବା ଠିକ୍ ହେବନି, ଭୁଲ ହେବ ଏବଂ ଗୋଟେ ରେଟ୍ ଚାର୍ଟଟି ଆମେ ପ୍ରସ୍ତୁତ କରିଦେବା, ଜଣାଇଦେବା, ଏଣିକି ଆଉ କିଏ ଅଧିକରୁ ଅଧିକ ପଇସା ନେବ ନାହିଁ, ପଇସାରେ ଅସମାନତାର ରହିବ ନାହିଁ। ଏଭଳିଆ ମୁଁ ନିର୍ଦ୍ଦେଶ ଦେଲି। ତା ଅନୁଯାୟୀ ମଧ୍ୟ କାର୍ଯ୍ୟାନ୍ୱୟନ ହେଉଥିଲା ବେଳେ ଆଜି କାହିଁକି କେଜାଣି କାହାର ପ୍ରରୋଚନାରେ ହଠାତ୍ ଆସିକିରି କିଛି ଭଙ୍ଗାରୁଜା ବି କରିଛନ୍ତି। ପୋଲିସ ବି କିଛି ଜଣଙ୍କୁ ଅଟକ ରଖିଛି। ସେ ଯାହା ଯିଏ ଯାହା ମାନେ ଆପଣ ଆଇନକୁ ହାତକୁ ନେବାର ଅଧିକାର କାହାର ନାହିଁ। ଆମେ ସବୁବେଳେ ପ୍ରସ୍ତୁତ ଅଛୁ, ସମାଧାନ କରିବାର ବାଟ ବାହାର କରିବା ଆମେ ସବୁବେଳେ ପ୍ରସ୍ତୁତ ଅଛୁ।